ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସୋନିସ୍ କିଚେନକୁ। ଆଜି ମୁଁ ମଟର ପୁଲାଉ ତିଆରି କରିବି। ସେଥିପାଇଁ ଗୋଟେ ଗ୍ଲାସ୍ ବାସୁମତୀ ଚାଉଳ ନେଇଛି। ଚାଉଳକୁ 15 ମିନିଟ୍ ହେଲା ପାଣିରେ ଭିଜେଇକି ରଖିଛି। 2 କପ୍ ଗ୍ରୀନ୍ ମଟର ଚୋପା ଛଡ଼େଇକି ଭଲ ଭାବରେ ଧୋଇକି ରଖିଛି। ଗୋଟା ମସଲାରେ 2ଟି ତେଜପତ୍ର, 1 ଇଞ୍ଚ ଡାଲଚିନି, 1 ଇଞ୍ଚ ଜାବିତ୍ରୀ, 4ଟି ଲବଙ୍ଗ, 4ଟି ଗୁଜରାତି, ଗୁଜରାତିକୁ ଟିକେ ଛେଚିକି ରଖିଛି। ସ୍ୱାଦ ଅନୁସାରେ ଲୁଣ, ଫାଳେ ଲେମ୍ବୁର ରସ, ହାଫ୍ ଚାମଚରୁ ଟିକେ କମ୍ ଜିରା, 1 ଚାମଚ କିସମିସ୍, 7ରୁ 8ଟି କାଜୁ, କାଜୁକୁ ଏମିତି ଫାଳ କରି ନେଇଛି। 2ରୁ 3 ଚାମଚ ରିଫାଇଣ୍ଡ ଅଏଲ୍, ୟା ଜାଗାରେ ଆପଣ ଘିଅ ମଧ୍ୟ ୟୁଜ୍ କରିପାରିବେ। ତା ସହିତ 2 ଗ୍ଲାସ୍ ପାଣି ନେଇଛି। ଯେତିକି ଚାଉଳ ନେଇଥିବେ ତାର 2 ଗୁଣା ପାଣିକି ୟୁଜ୍ କରିବେ। ତ ପ୍ରଥମେ ଆମେ ଭିଜେଇକି ରଖିଥିବା ଚାଉଳକୁ 4ରୁ 5 ଥର ପାଣିରେ ପୁରା ଭଲ ଭାବରେ ଧୋଇ ନେବା। ଚାଉଳକୁ ପୁରା ଭଲ ଭାବରେ ଧୋଇକି ତାର ପାଣିକୁ ନିଗାଡ଼ି ଦେଇଛି। ଏବେ ଯିବା ଆମର ନେକ୍ସଟ ପ୍ରୋସେସକୁ। ଗ୍ୟାସ୍ ଅନ୍ କରିକି ମୁଁ ଏଠି ଗୋଟେ କଢ଼େଇକୁ ବସେଇ ଦେଇଛି। କଢ଼େଇ ଗରମ ହେଲା ପରେ ଏଥିରେ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲା ପରେ ରଖିଥିବା ଗୋଟା ମସଲାକୁ ଦେଇଦେବା। ଜିରାକୁ ମଧ୍ୟ ଦେଇଦେବା। ଟିକେ ଟାଇମ୍ ୟାକୁ ଭାଜି ନେବା। ଫ୍ଲେମ୍କୁ ଏଠି ମିଡ଼ିୟମ୍ କରି ନେବା। ଜିରା ଟିକେ ଭାଜି ହେଇଗଲା ପରେ କାଜୁ ଆଉ କିସମିସକୁ ଦେଇଦେବା। କାଜୁର ହାଲକା ଗୋଲ୍ଡେନ କଲର ଆସିଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରି ନେବା। ତ ଜଷ୍ଟ ଏହାକୁ ହାଫ୍ ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବେ। ଆଉ ଏପଟ ସାଇଡ୍ରେ ମୁଁ ପାଣିକୁ ଗରମ ହେବା ପାଇଁ ରଖିଦେଇଛି। କାଜୁ କିସମିସ ଟିକେ ଭାଜି ହେଇଗଲା ପରେ ଏଥିରେ ମଟରକୁ ଦେଇଦେବା। 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ ଫ୍ଲେମ୍ରେ ରଖିକି ମଟରକୁ ଭାଜି ନେବା। ମଟର ଟିକେ ଭାଜି ହେଇଗଲା ପରେ ଏଥିରେ ଧୋଇକି ରଖିଥିବା ଚାଉଳକୁ ଦେଇଦେବା। ଚାଉଳକୁ ଦବା ଟାଇମରେ ଫ୍ଲେମ୍କୁ ପୁରା ଲୋ କରିନେବେ। ଏବେ ଫ୍ଲେମ୍କୁ ହାଇ କରିନେବା ଆଉ ଚାଉଳକୁ ହାଫ୍ ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା। ଚାଉଳକୁ ବେଶୀ ବି ଭାଜିବେନି, କାରଣ ଏଇଟା ଭାଙ୍ଗି ଯାଇପାରେ। ତ ଏମିତି ୟାକୁ ହାଲକା ହାତରେ ଅଳ୍ପ ଟାଇମ୍ ପାଇଁ ୟାକୁ ଏମିତି ଟିକେ ଭାଜି ନେବା। ଚାଉଳ ଟିକେ ଭାଜି ହେଇଗଲା ପରେ ଏଥିରେ ଗରମ କରିକି ରଖିଥିବା ପାଣିକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଲେମ୍ବୁ ରସ, ଭଲ ଭାବରେ ମିକ୍ସ କରିନେବା ଆଉ ହାଇ ଫ୍ଲେମ୍ରେ ପାଣିକୁ ପୁରା ଭଲ ଭାବରେ ଫୁଟିବା ପାଇଁ ଦେବା। ଆଉ ପାଣି ଜଲ୍ଦି ଫୁଟିବା ପାଇଁ ୟାକୁ ଏମିତି କଭର କରିନେବା। ପାଣି ଏଇଠି ପୁରା ଭଲ ଭାବରେ ଫୁଟିଗଲାଣି। ଫ୍ଲେମ୍କୁ ଏବେ ଲୋ କରିନେବା ଆଉ କଭର କରିକି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଚାଉଳକୁ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ଏଠି ହେଇଗଲାଣି। କଭର କାଢ଼ିକି ୟାକୁ ହାଲକା ହାତରେ ଏମିତି ଚଲେଇ ନେବା। ୟାକୁ ବେଶୀ ବି ଚଲେଇବେନି, କାରଣ ଚାଉଳ ଭାଙ୍ଗି ଯାଇପାରେ। ଟୋଟାଲି ଏଇଠି 10 ମିନିଟ୍ ହେଇସାରିଲାଣି। ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏମିତି କଭର କରିକି 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା ୟାକୁ। 2 ମିନିଟ୍ ହେଇଗଲାଣି, କଭର କାଢ଼ିବା। ଚାଉଳ ଏଇଠି ପୁରା ଭଲ ଭାବରେ ସିଝି ଯାଇଛି। ଆଉ ଦେଖନ୍ତୁ ଏଇଟା କେତେ ଗୋଟା ଗୋଟା ଆଉ ଛାଡ଼ି ଛାଡ଼ି ହେଇକି ହେଇଛି। ତ ୟାକୁ ଆଉଥରେ ଟିକେ ଏମିତି ମିକ୍ସ କରିନେବା। ତ ବାସ୍ ଏଇଟା ଏଠି ରେଡି ହେଇଗଲା। ଏବେ ଏହାକୁ ସର୍ଭ କରିନେବା। ପ୍ରସ୍ତୁତ ହେଇଗଲା ଗରମା ଗରମ ମଟର ପୁଲାଉ। ୟାକୁ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଯେକୌଣସି ଗ୍ରେଭି ସହିତ ଲଗେଇକି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।